କାହିଁକି ବନ୍ଦ କରିବୁ?
କାହିଁକି ବନ୍ଦ କରିବୁ? ଆମେ କାହିଁକି ବନ୍ଦ କରିବୁ?
ୟୁଟ୍ୟୁବ ବନ୍ଦ।
କାହିଁକି ଆମେ କିସ ପାଇଁ ବନ୍ଦ କରିବୁ? ଆମେ ଟୋଟାଲ ବନ୍ଦ କରିପାରିବୁନି, ଯେତେ ଯାହା କହିଲେ।
ବନ୍ଦ କରତେ ହବ।
ନା, ଆମେ କାହିଁକି ନା?
କାହିଁକି? କିସ ହେଇଛି କି?
ହଁ।
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କମେଣ୍ଟ କରିଥିଲେ, ସଉଟୁଣି କ'ଣ ଲୁଟ୍ କରି ନେଇଯାଇଛି ନା ସଉଟୁଣି ପଳେଇ ଯାଇଛି? ସେସବୁ କିଛି ନୁହଁ। ମୋ ଦୁଃଖ ତ ମୁଁ ଆପଣମାନଙ୍କୁ ଜଣେଇ ପାରୁନି ବି କହି ବି ପାରୁନାହିଁ। ମୁଁ ଏଇଟା 6 ମାସ ହେଇନାହିଁ, ଆପଣମାନେ ଦେଖିପାରୁଥିବେ ଏଇ ଘରଟାକୁ 6 ମାସ ହେଇନାହିଁ ମୁଁ ଏ ଘରଟା ତିଆରି କରିଥିଲି। ଏବେ ଆମକୁ ଖୋଲିବାକୁ ପଡ଼ୁଛି। ଆଉ ମୋ ହାତରେ ଏଇ ମୁବୁଲି ଅଛି, ସେ ମୁବୁଲିକି ସେ ନଟ୍ ଦେହରେ ଦେମି, କାହିଁକିନା ଢିଲା ଟିକେ ହେଇଗଲେ ମିସ୍ତ୍ରୀ କାଲିକି ଆସିବେ ଆଉ ମିସ୍ତ୍ରୀ ତାକୁ ଖୋଲାଖୋଲି କରିବେ। ଆପଣମାନଙ୍କୁ କ'ଣ କହିବି ଆଉ, ନା ଆକ୍ଟିଂ କରୁଛ ବି କହିଛନ୍ତି, ନା ମିଛରେ ଅଭିନୟ କରୁଛ, ସେସବୁ କିଛି ନୁହଁ। ମିଛରେ ମୁଁ ଅଭିନୟ କରୁନାହିଁ। ମୋ ସହିତ ଘଟିଛି ଯାହା, ମୁଁ ସେଇଆ ହିଁ। ମୋ ଆତ୍ମାକୁ ସେତିକି କଷ୍ଟ ହେଇଛି ବୋଲି ମୁଁ ସେତିକି ଚାପି ପାଇଲିନି। ହଁ, ଆଉ ମାନେ ଗୋଟେ କଥା, ଭାଇ ଜଣେ କରିଥିଲେ, ମାନେ କମେଣ୍ଟ ଦେଇଥିଲେ ଭାଇ, ସାନ କି ବଡ଼ ମୁଁ ବି ଜାଣେନି, କିନ୍ତୁ ତାଙ୍କ ପଦିଏ କଥାର ମୁଁ ଆଜି ନିଜକୁ ମାନେ ଦମ୍ଭ କରିକି ଆଜି ଠିଆ ହେଇଛି। ସେ ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସାନ କି ବଡ଼ ତ ମୁଁ ତ ଜାଣେନି, ସେ ଭାଇଙ୍କର ପଦିଏ କଥା ଆଜି ମୋତେ ପୁରା ଦମ୍ଭ କରିଦେଇଛି। ମୁଁ ତାଙ୍କୁ ଏତେ ମାନେ ମୁଁ ଏତେ ମୋତେ ଏତେ ଭଲ ଲାଗୁଛି, ମୋ ନିଜର ବି ସେତିକି ଲୋକ ଯେତିକି ମୋ ନିଜର, ସେ ବି ମୋତେ ସେତିକି ସାନ୍ତ୍ୱନା ଦେଇନାହାନ୍ତି କି ସେ ପଦିଏ କଥା କହିନାହାନ୍ତି। ତାଙ୍କର ପଦିଏ କଥା ମୁଁ ଭୁଲି ବି ପାରିବିନି। ତାଙ୍କରି କଥା ମୁଁ ମାନିକି ମୁଁ ଆଜି ଏ କାମ ସବୁ କରୁଛି ବି, ନିଜକୁ ଆଗେଇବାକୁ ବି ଚେଷ୍ଟା କରୁଛି। କେବେ ବି ଯେତେ ଦୁଃଖ ଝଡ଼ ଝଞ୍ଝ ଆସୁନା କାହିଁକି, କେବେ ବି ଭାଙ୍ଗି ପଡ଼ନି, ପୁରା ଷ୍ଟ୍ରଙ୍ଗ ହେଇକି ଛିଡ଼ା ହୁଅ। ତାଙ୍କର ସେ ପଦିଏ କଥା ମୁଁ ଆଜି ସାନ କି ବଡ଼ ମୁଁ ଜାଣେନି, ମୁଁ ତାଙ୍କୁ ମୋ ପାଖରେ ଥିଲେ ମୁଁ କ'ଣ କହିଥାନ୍ତି ତାଙ୍କୁ, ମୁଁ ବି କିଛି ବି ଭାଷା ବି ମୁଁ ପାଉନାହିଁ। ସେ ବହୁତ ମୋ ପାଇଁ ବହୁତ ବହୁତ ବଡ଼ ଭଗବାନ ସେ ମୋ ଠାରୁ। ଆସନ୍ତୁ, ଏବେ ଆମେ ନଟ୍ର ମୁବୁଲି ଦେବା।
ଆପଣମାନେ ଦେଖିପାରୁଥିବେ ଆଉ କି କଷ୍ଟର ହିଁ ଉପରେ ହିଁ ମୋବାଇଲ ସବୁ ମାରୁଛୁ ନଟ୍ର। କାଲି ମିସ୍ତ୍ରୀ ଆସିବେ, ଏଟା ଖୋଲାଯିବ। ଆଉ ମୋର ବି ଏତିକି କରିବା ପାଇଁ ବି ସାହସ ହେଲାନି ଏଠି। ପୁଣି ମୋତେ ଏଠି ଖୋଲିକି ନେଇକି ଆପଣମାନଙ୍କୁ ଦେଖିଦେଲି ଯେ ଜାଗା, ସେଇ ଜାଗାରେ ହିଁ ମୁଁ ଆକୁ ପୁଣି ଫେର ତିଆରି କରିବି। ଆଉ ମ୍ୟାଡ଼ାମ୍ ଦେଖୁଛନ୍ତି, ମାନେ କେତେ ପରିଶ୍ରମ କରିକି ସବୁ ନଟ୍ର ଦେଉଛନ୍ତି। କ'ଣ କରିବା ଭାଇ, ସମୟ ତ ଖରାପ ପଡ଼ିଛି, କ'ଣ କରିବା, କିଛି କହିହେବନି ନା। ଆଉ ବ୍ଲକ୍ ତ ଆପଣମାନେ ଜାଣିଥିବେ, ସଂସାର ଭିତରେ ଘର କଲେ କେମିତି କ'ଣ ରହିବା ପାଇଁ ପଡ଼ୁଛି। ଆପଣଙ୍କୁ ଆଉ କ'ଣ କହିବେ, ଆପଣମାନେ ତ ସବୁ ସାଂସାରିକ ଥିବେ, ଆଉ ଯେଉଁମାନେ ସାଂସାରିକ ନାହାନ୍ତି ସେମାନେ ବି ଜାଣିଥିବେ ଯେ ଭାଇ ଆଜି କାହିଁକି ଏତେ କଷ୍ଟର କରିଥିଲେ, 5-6 ମାସ ହେଇନାହିଁ ଛପରଟା, ପୁଣି କାହିଁକି ଖୋଲିବେ, ସେଠି କାହିଁକି ପୁଣି କରିବେ, କ'ଣ କହିବି ଭାଇ। ଆଉ ତ ଦେଖୁଛନ୍ତି ବ୍ଲଗ୍ ଦେଇଦେଲେ ନୋଟ ଏପଟ ଏପଟ ଦିଅ କର୍ଣ୍ଣର କେତେ ସମୟ ଦେବି ମୋର ଦିଅ। ତମେ ପଳେଇଯାଅ, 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 ମୁଁ ଦେଇଦେବି, ପଳେଇଯାଅ। ମିଳିଥିଲା ଯେ ଆମ ଚ୍ୟାନେଲକୁ ବନ୍ଦ କରିଦେବା ପାଇଁ। ଆଉ ଆପଣମାନେ ଦେଖୁଛନ୍ତି ତ, ଆପଣମାନେ ଯାହା କରିବେ। ଆଉ କିଛି ଲୋକ ବି ଧମକ ଦେଇଛନ୍ତି ଯେ ଆମ ଚ୍ୟାନେଲ୍ ବନ୍ଦ କରିଦେବେ। ଯାହା ହଉ, ସେମାନଙ୍କ କଥା ମାନିକି ମୁଁ ବି ବନ୍ଦ କରିଦେବି, କାହିଁକିନା ସେମାନେ ବହୁତ ରାଗ ରଖିକି ବି କହିଥିଲେ। ଆଉ ମାନେ ସବୁ ଘେରି ଆସୁଛନ୍ତି ଚାରିକଡ଼ିଆ, ତ ସେଇଥିପାଇଁ ଭାବୁଛି ଚ୍ୟାନେଲ୍ ବନ୍ଦ କରିଦେବି। ଆଉ ଯଦି ଆପଣମାନେ ପ୍ରଥମେ ଯେମିତି ଭଲ ପାଇବା ଦେଇଥିଲେ, ତ ସେମିତି ଯଦି ଭଲ ପାଇବା ଦେବେ, ଚେଷ୍ଟା କରିବି। ଆଉ ନହେଲେ ମୁଁ ଆଉ ସହିପାରୁନି, ବନ୍ଦ କରିଦେବି ଚ୍ୟାନେଲ୍। ଧମକ ଦେଇଥିଲେ, ଯାଉ ସେମାନେ ବହୁତ ଖୁସି ବି ହେବେ, ଯାହା ଆମରି ଧମକର ଚ୍ୟାନେଲ୍ ବନ୍ଦ ହେଇଗଲା, ଆମ କଥା ଠିକ୍। କିଛି ଭାଇ ବି ମନ ଦୁଃଖ କରିବେ ଭାବୁଛି ମୁଁ, କାହିଁକିନା ଯେଉଁମାନେ କମେଣ୍ଟ ଦିଅନ୍ତି, ମୋ ସହିତ କଥା ହୁଅନ୍ତି, କେତେ ଭଲ ପାଇବା ବି ଦେଇଛନ୍ତି, ସେମାନେ ନିହାତି ମନ ଦୁଃଖ କରିବେ, କାହିଁ ଭାଇ କାହା କଥା ଶୁଣିକି ତୁମେ କ'ଣ ବ୍ଲଗ୍ ବନ୍ଦ କରିଦେବ?
ପାଇବା ଦେଇଛନ୍ତି ଆମକୁ।
ତ ସେମାନେ କିଛି ମନ ଦୁଃଖ ବି କରିବେ। ଯାହା ହଉ ସମସ୍ୟା। ଆଉ ଯଦି ଆପଣମାନେ ଭଲ ପାଇବା ମୋତେ ସେତିକି ଦିଅନ୍ତି, ପ୍ରଥମରୁ ଯେମିତି ଭଲ ପାଇବା ଦେଇଥିଲେ, ଚେଷ୍ଟା କରିବି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଦେଖାଯାଉ କ'ଣ ହେଉଛି। ଆଉ ମ୍ୟାଡ଼ାମଙ୍କର ତ ଅବସ୍ଥା ଦେଖୁଛନ୍ତି, 7-8 ଦିନ ହେଲା ଯେମିତି ହେଉଛନ୍ତି। ଯେଉଁମାନେ କହିଛନ୍ତି ଯେ ମୋ ଚ୍ୟାନେଲକୁ ବନ୍ଦ କରିଦେବେ, ତ ସେମାନେ ଆଜି ଦେଖିବେ ବ୍ଲଗ୍, ଆଜି ଦେଖନ୍ତୁ, କାଲି ଦେଖନ୍ତୁ, ଯାହା ସେମାନେ ଭାବିବେ କ'ଣ ଆମ ଧମକର ସେମାନେ ଚ୍ୟାନେଲ୍ ବନ୍ଦ କରିଦେଲେ। ଦେଖିବେ କ'ଣ ହେଉଛି। ଯଦି ଆପଣମାନେ ଭଲ ପାଇବା ସେତିକି ଦିଅନ୍ତି, ତ ପ୍ରଥମରୁ ଯେମିତି ଭଲ ପାଇବା ଦେଉଥିଲେ ମୋତେ,
ମୁଁ ତାହେଲେ ତାଙ୍କ କଥା କୌଣସି କଥା ଶୁଣିବିନି। ସେଇ ପଦିଏ କଥା ଆପଣଙ୍କର ମୁଁ ସବୁବେଳେ ପାଇଁ ମନେ ରଖିବି।
ଦେଖିବା ଚେଷ୍ଟା।
ମୁଁ
ଖାଇବା ପାଇଁ ଆପଣମାନଙ୍କୁ କହିଥିଲି, ମୁଁ ଘର ଗଲେ ଦେଖେଇବି। ଭାତ, ଏଇ ତରକାରୀ ଦେଖିଦିଅନ୍ତୁ, ଗୋଟିଏ ଭାତ ଗୋଟିଏ ତରକାରୀ। ଖାଇଦେ ଖାଇଦେ। ତମେ ଖାଇବନି କି? ମାନେ କଥା ବି ମାନେ କହିବା ପାଇଁ ମାନେ ଜୋର କୁଳଉନି। ଆପଣ ଦେଖିପାରୁଥିବେ, ମାନେ ଟୋଟାଲି ବସିଛନ୍ତି, ଟୋଟାଲି ମାନେ ପାଟି ହିଁ ଫିଟଉନାହାନ୍ତି। ମାନେ ଯେଉଁ ଲୋକମାନେ ପାଟି ନ କରିକି ମାନେ ରହିପାରେନି, ପୁରା ମୁହଁ ପୁରା ବନ୍ଦ ହେଇଯାଇଛି। ଏଇଠି ଚାଲିଛି, ଏଇଠି କାମ ସଫା ସରିଲାଣି ଏତିକ, ଆହୁରି ଏପଟେ ସଫା ହେବ। ଏଇ କାଲି ତାକୁ ସବୁ ଅଳିଆ ଯେତିକ ତାକୁ ସବୁ ଇଏ କରୁଛୁ, ଆହୁରି ଏପଟେ ସଫା ହେବ। ସକାଳୁ ସକାଳୁ ପଳେଇ ଆସୁଛୁ ଆଜି ବାଡ଼ିକି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ମୁଁ ସମ୍ପୂର୍ଣ୍ଣ ପକାଉନାହିଁ ବ୍ଲଗ୍ରେ, ତ ଅଳ୍ପ ଅଳ୍ପ କିଛି ପକାଉଛି, କିଛି କହୁଛି। ସମ୍ପୂର୍ଣ୍ଣ ବ୍ଲଗ୍ ପକାଇବି, ମୁଁ କହିବି। ଟୋଟାଲି ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ଆଉ କ'ଣ ପାଇଁ କାହିଁକି ଆଜି ସବୁ ଏମିତି ସବୁ ହେଇଗଲା, ଆଉ ମାନେ ତାର କାରଣ କ'ଣ, ମୁଁ ଟୋଟାଲି ହିଁ ଆପଣମାନଙ୍କୁ ସବୁ କହିବି।
ଆଲ କରିକି ଖାଉନୁ, କଣ୍ଟା ମଣ୍ଟା ଲାଗିବ। ଅନ୍ଧାର କରିକି ଖାଉଛୁ। ବାଡ଼ିରେ ପରିବା ଲଗେଇଥିଲି, ଆଜି 7-8 ଦିନ ହେଲା ବାଡ଼ିକି ଜମା ବି ଯାଇନାହିଁ। ଦେଖେ ବାଡ଼ିର କ'ଣ ଅବସ୍ଥା ହେଇଛି। ଆଳୁ ବି ଘରେ ଗୋଟେ କି ନାହିଁ। ଆଳୁ ଲଗେଇଥିଲି। ଗଛ କ'ଣ ହେଇଛି ନାହିଁ, ଜମା ବି ଯାଇନାହିଁ। ଆଜି 7-8 ଦିନ ହେଇଗଲା ବାଡ଼ିକି ବିଲକୁଲ ବି ଯାଇନାହିଁ। ବାଡ଼ି ସବୁ ଦେଖିପାରୁଥିବେ କେମିତି ଶୁଖିଲା ପଡ଼ିଯାଇଛି ବାଡ଼ି। ଆଳୁ ଲଗେଇଥିଲି, ଆଳୁ ଗଛ ବି। ଆପଣମାନେ ଆଳୁ ଦେଖିପାରୁଥିବେ, ଆଳୁ ସବୁ ଉପରେ ଦେଖାଯାଉଛି। ଏବେ ଆମେ ଆଳୁକୁ ଦେଖିପାରୁଥିବେ, ଆଳୁ କେମିତି ଆଳୁ ହେଇଥିଲା। ମୁଁ କେତେ ଛୋଟ ଛୋଟ ଆଳୁ ଲଗେଇଥିଲି, କେତେ ବଡ଼ ବଡ଼ ହେଇଛି। କିଛି ପରିବା ନାହିଁ, ଚଳିବା ପାଇଁ ବହୁତ ହଇରାଣ ହେଇଛି। ଆଳୁ ଲଗେଇଥିଲି, ଏ ଆଳୁକୁ ଖୋଳୁଛି, ଆଳୁକୁ ନେଲେ ମୁଁ ତରକାରୀ କରିବି। ଏଇ ସାଇଜର ଆଳୁ ତ ମୁଁ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଦେଖ ଆଳୁ କେତେ ସୁନ୍ଦର ଆଳୁ ଫଳିଛି।
ନମସ୍କାର।
ନମସ୍କାର।
ଆପଣମାନେ ତ ବ୍ଲଗ୍ ଦେଖିଲେ, ଆଉ ଯଦି ବ୍ଲଗ୍ର କିଛି ଭଲ ପାଇବା ମୋତେ ଦିଅନ୍ତି, ତ ନେକ୍ସଟ ବ୍ଲଗ୍ ପାଇଁ ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଯେତେ ଦୁଃଖ କଷ୍ଟର ରୁହେ ବି ମୁଁ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଯଦି ପ୍ରଥମେ ଯେମିତି ଭଲ ପାଇବା ଦେଉଥିଲେ, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଥିଲେ ଆଉ ସେୟାର କରୁଥିଲେ, ଯଦି ସେମିତି ମୋତେ ଦିଅନ୍ତି। ନହେଲେ ସବୁଆଡ଼େ ଘେରି ହେଇଛନ୍ତି, ମୁଁ ବହୁତ ବି ନିଷ୍କାତିଆ ହେଇଗଲିଣି, ମ୍ୟାଡ଼ାମ୍ ବି ନିଷ୍କାତିଆ ହେଇଗଲେଣି, ତ ଆମେ ଚ୍ୟାନେଲ୍ ଫାଇନାଲ୍ ପୁରା ବନ୍ଦ କରିଦେବୁ। ଆଉ ଆପଣଙ୍କର ଯଦି ଭଲ ପାଇବା ଆମ ପ୍ରତି ସେମିତି ଥିବ, ତ ମୁଁ ଚେଷ୍ଟା କରିବି ବ୍ଲଗ୍ ଦେବା ପାଇଁ। ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।